ଆରେ ଆଜି ହଉଛି ଫ୍ରେସର ମାନଙ୍କର ପ୍ରଥମ ଦିନ, ଆଉ ଯୋଉ ଝିଅଟା ପ୍ରଥମ ଆସିବ ସିଏ ହଉଛି ହବ ମୋର ମାଣ୍ଡୁ।
ଆବେ ଆମେ କଣ ନାକେରା?
ଆବେ ଶଳା, ମୁଁ କଣ କହିଲି ଏ କଲେଜରେ ଯେତେ ଝିଅ ଅଛନ୍ତି ସମସ୍ତେ ମୋ ମାଣ୍ଡୁ? ଆବେ ଯିଏ ଆଗୁଆ ଆସିବ ସିଏ ହଉଛି ମୋ ମାଣ୍ଡୁ।
ଆରେ ହଉ ବା, ଆରେ ଆଜି ନୂଆ ପିଲା ଆସିବେ, ତାଙ୍କର ଟିକେ ଟାଙ୍କ ନ ଭିଡ଼ିଲେ କଣ ଭଲ ଲାଗିବ? ଆରେ ଭାତ ଜିନ ହବନି। ଆରେ ହଉ ହେଲା। ଆରେ ହେ ସୁକୁଟା ଭାଇ, ଦେଖ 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 ଦେଖ, ତୋ ମାଣ୍ଡୁ ଆଇଲେ ଏବେ ଦେଖ। ଆବେ ତୁ ଆଖି କଣ ଭଡାରେ ଦେଇକି ଆଇଛୁ ନା କଣ? ଆରେ ଇଏ ପୁରା ଛାଟ ଟୋକା, ମରଦ ଟୋକା, ତୁ କଣ କହୁଛୁ ଆକୁ ମାଣ୍ଡୁଟା? ଆରେ ହେ ମାଧିଆ, ଏଠିକି ଆଇଲୁ।
ଆଜ୍ଞା, କଣ କହୁଛ? ମତେ ଡାକିଲ?
ନାଇଁ, ତୋ ଜେଜେକୁ ଡାକିଲୁ। ଶଳା, ଏଠିକି ଆଇଲୁ, ତୋର ଫାଷ୍ଟ ଇୟର ଟି?
ହଁ ଆଜ୍ଞା, କଣ କହୁନାହାନ୍ତି?
ଆରେ ତୋ ନାଁଟା ତ କହିଲୁନି।
ଆଜ୍ଞା, ମୋ ନାଁ ହଉଛି କ୍ଷେତ୍ରମଣି ସୁନୁସୁନିଆ। ମୋ ବାପା ନାଁ ଶଙ୍କରାମାଳି ସୁନୁସୁନିଆ, ମୋ ବୋଉ ନାଁ ରମାମଣି ସୁନୁସୁନିଆ, ଆଉ ମୋ ଜେଜେ ନାଁ।
ଆବେ ଚୁପ୍ ଚୁପ୍ ଚୁପ୍, କାଇଁ ତ 14 ପୁରୁଷ ନାଁ ଦେଇଦେଲନି ଖଡା ଶାଗ। ଶଳା ଗାଉଚି ଆସିକି ଏଠି ଘଣ୍ଟା ହେଲେ ସୁନୁସୁନିଆ ଶଳା।
ମତେ ପଚାରିଲ, ମୁଁ ଗୋଟେ ଗୋଟେ କରି କହୁଛି ଆଉ ଗୋଟେ।
ଆବେ ତୁ କଣ ସିନିୟର ମାନଙ୍କ ସହ ଯୁକ୍ତି କରୁଛୁ? ନନସେନ୍ସ, ସିନିୟର ମାନଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କର।
ଏ ଶଳାକୁ ଗୋଟେ ଟ୍ୟାକ୍ସ ଦିଅ, ଅତି ଗୋଟେ ରଙ୍ଗ ଦେଖାଉଛି।
ହେଇ ଶଳା, ଆଣ୍ଠା ଏଠି ଆଗ ଆଣ୍ଠା, କାନ ଧରିକି ଆଣ୍ଠା।
ଆ ନା ନା, ଆ ଇଏ ଭଲ ହେଲାନି। ଆରେ ତୁ ଗୋଟେ କୁକୁର ହେଇଯା ଆଉ ଭୁକି ଭୁକି ସବୁ ପୁରା ସବୁଆଡେ କ୍ୟାମ୍ପସ ଯାକ ଗୋଟେ ଘେରା ମାରିକି ଆଇଲୁ ଦେଖିଆ। ଆରେ ହେ ସୁକୁଟା ଭାଇ, ଆରେ ଦେଖ ଦେଖ, ଆରେ ସାର୍ ଟିକେ ଅନଉନୁ, ଦେଖ ତ ମାଣ୍ଡୁ ଆଇଲେ ରେ। ଏ ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
ନନସେନ୍ସ, ତମ ଘରେ କଣ ମା ଭଉଣୀ ନାହାନ୍ତି? ହେ, କଣ ଏମିତି ଗାଳି ଦଉଛ? ଆଁ, ତମେ ଫାଷ୍ଟ ଇୟର ତ? ହଁ, ମୋର ଫାଷ୍ଟ ଇୟର। ତମକୁ ସିନିୟର ମାନଙ୍କୁ କେମିତି ରେସପେକ୍ଟ ଦେଇ କଥାବାର୍ତ୍ତା କରାଯାଏ ଜଣା ନାହିଁ? ହଁ, ମୁଁ ତ ସମସ୍ତଙ୍କୁ ଦିଏ।
କଣ?
ମାନେ ରେସପେକ୍ଟ, ରେସପେକ୍ଟ।
ମୁଁ ଭାବିଲି ଆଉ କୋଉ କଥା।
ଆରେ ହୋ ମିସ୍, ତମ ନାଁ କଣ? ମୋ ନାଁ ସୁକୁଟି ରାଣୀ ଭୋଳ।
ସୁକୁଟି ରାଣୀ ଭୋଳ ନା ସୁକୁଟି ସାହୁ? ଆରେ ମତେ ଲାଗୁଛି ଯୋଉ ମଝିରେ ଗୀତଟା ବାହାରିଥିଲା ମକରା ସାଗରର, ଆଉ ତମରି ଉପରେ ବୋଧେ ଦର୍ଶିଆ ଯାଇଛି ସେଇ ଗୀତ।
କୋଉ ଗୀତ ବା? କାଇଁ ମୁଁ ତ ଶୁଣିନି।
ଥରେ ଖାଲି ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଜଣା ପଡିବ ଆଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ଆଉ କଣ ଖାଲି ଆମରି ଉପରେ ଗୀତ ବାହାରିଛି, ତମ ଉପରେ ନୁହଁ? ଥରେ ଖାଲି ଆଧାର କାର୍ଡ ଫେସବୁକ ରେ ଲିଙ୍କ ହେଇଯାଉ, ଆଉ ଜଣା ପଡିବ ପ୍ରିନ୍ସ ରାଜ ସୁକୁଟା ସାହୁ ବୋଲି।
ଆବେ ଶାଲି ଟୋକି, ତୁ ଆମ ସୁକୁଟା ଭାଇ ନାଁରେ ଗୀତ ବୋଲିଦେଲୁ। ଆରେ ସୁକୁଟା ଭାଇ, ଆର ଏବେ କଣ କରିବା?
ଆରେ ରହିଯାଅ ରହିଯାଅ। ଓ ମିସ୍, ତମେ ଯୋଉ ଆସିକି ଏଠି ପାପ ଗୁଡା କରିଦେଲ, ତାର ପ୍ରାୟଶ୍ଚିତ ବି ତମେ ଏଇଠି କରିବ। ଆଲୋ ହେ, ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବୁ। ଆଲୋ ଆ, ଆଲୋ ଆ, ଆଲୋ ଆଲୋ। ଆବେ ମୁଁ କେତେବେଳୁ ଦେଖୁଛି ତୁ ଖଣ୍ଡି ଗୁଡା ଖାଲି ଦଉଛୁ, ତତେ ଟିକେ ଆଜି ଅଲଗା ପ୍ରକାରର ରାଗିଂ କରିବୁ। ଆବେ ହେ ଗୌରା, ସେ ପଛପଟୁ ବିୟର ବୋତଲଟା ଆଇଲୁ। ନାଇଁ ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ।
ଆରେ ବିୟର ବୋତଲ କଣ ହବ? ଆବେ ତୁ କଣ ଜାଣିନୁ, ବିୟରଟା ମାଇଲା ପରେ ମୁଡଟା ବନିବ, ତାପରେ ରାଗିଙ୍ଗି ପୁରା ଅଲଗା ଲେବୁଲର ହବ।
ଆବେ ଚୁପ୍ ବେ ହିଷ୍ଟ୍ରିଆ, ସେ ବିୟର ବୋତଲଟା ଦେ। ଏ ମିସ୍, ସେ ବିୟରଟା ପିଇବ। ନାଇଁ, ମୁଁ ପିଇବିନି, ନାଇଁ, ମୁଁ ପିଇବିନି ତାକୁ।
ଆରେ ସିଏ ଯଦି ପିଇବାକୁ ମନା କରୁଛି, ନ ପିଉ, ବାଧ୍ୟ କାହିଁ କରୁଛ?
କିଏ କହିଲା ମଝିରେ? କିଏ କହିଲା?
ଆ ଭାଇ, ଏଇ ସୁନୁସୁନିଆ କହିଲା।
ଆବେ କଣ ବେ ସୁନୁସୁନିଆ, ତୋର ମୁଁ ଦେଖୁଛି ବହୁ ଗଲ ଗଲ ହଉଛି, ତୁ ଶଳା ଏଇ ବିୟର ଏନେ ପିଇବୁ।
ନାଇଁ, ମୁଁ ଆଜନ୍ମ ବ୍ରହ୍ମଚାରୀ, ମୁଁ ତ ଦୂରରୁ ନାରୀକି ବି ଦେଖେନି, ଆଉ ମଦ ତ ଦୂରର କଥା।
ଆବେ ତତେ କଣ ଅପହରଣ କଥା କୁହାହଉଛି? ଆବେ ଶଳାଟା, ତତେ ଗୋଟେ ବିୟର ପିଇବା କଥା କୁହାହଉଛି।
ନାଇଁ ନାଇଁ, ଅପହରଣ କଲେ ଯେତିକି ପାପ, ମଦ ବି ପିଇଲେ ସେତିକି ପାପ। ନାଇଁ ନାଇଁ, ମୁଁ ପିଇ ପାରିବିନି।
ଶଳା କଣ କହିଲୁ? ଆବେ ଗୌରା ଆଇଲୁ।
ଏଇ ନିଅ।
ଶଳା ପି, ଶଳା ପି।
ନାଇଁ ନାଇଁ, ମୁଁ ପିଇବିନି।
ପି ଶଳା, ଆବେ ପି ପି, ଶଳା ପିଇବନି କହୁଛି।
ଆବେ ଶଳା, ତୁ କଣ କହୁଥିଲୁ ମତେ? ମା ଧିଆ ଶଳା, ମୁଁ କୁକୁର? କୁକୁର ଭଳିଆ ମୁଁ ତ ଦେଖାଉଛି।
ଆଲୋ ବୋଉଲୁ।
ଆବେ ଶଳା ସୁନୁସୁନିଆ, ତୁ ଆମ ଭାଇ ଦେହରେ ହାତ ନଗେଇଦେଲୁ, ରହ ଶଳାଇନେ।
ଆବେ ରହିଯା, ତାକୁ ନିଶା ହେଇଯାଇଛି, ସେ କିଛି ଜାଣିପାରୁନି, ରହ। ଆରେ ବାପା, ଆରେ ତୁ ଆକ୍ଟିଂ ଫାକ୍ଟିଂ କରଉ ନା କଣ ବା?
ଆବେ ହଁ ଶଳା, ତୁ କେମିତି ଜାଣିଲୁ ବେ?
ଆରେ ସୁକୁଟା ଭାଇ, ଇଏ କଣ ତମକୁ ତୁ ତା କରି କଥାବାର୍ତ୍ତା କଲେ? ତା ମୁନିଆ ନାକକୁ ଗୋଟେ ଦଉନ ମୁଠି, ବହୁ ପାଟି କରୁଛି କଣ ମୁଁ ଦେଖିଲେଇ।
ଆରେ ରହୁନୁ, ତାକୁ ନିଶା ହେଇଯାଇଛି, କାଇଁ ଏମିତି ହିଟ୍ ହଉଛୁ, ରହ।
ଖାଲି ତମେ କହୁଛ ବୋଲି, ନହେଲେ ଏଇନେ ଦେଖିଥାନ୍ତା ମୁଁ କଣ କରିଥାନ୍ତି।
ଆରେ ତୁ କହିଲୁନି ତ କଣ ଆକ୍ଟିଂ ଫାକ୍ଟିଂ କରୁ, ଟିକେ କହୁନୁ।
ଆବେ ମା ଦିଆ, ମୁଁ ରାମଲୀଳାରେ ରାବଣ ରୋଲ କରେଇ। ହି ହୋ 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 ହା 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 ହା।
ତାହେଲେ ତୁ ରାବଣ ରୋଲ କରଉ ନାଇଁ? ଆଉ ତାହେଲେ ଗୋଟେ ରାବଣ ଆକ୍ଟିଂ କରି ଗୋଟେ ଦେଖେଇଲୁ, ଗୋଟେ ଡାଇଲଗ ମାରି ଦେଖିଆ କେମିତି ମାରୁଛୁ ଦେଖିଆ।
ଆବେ ମୁଁ ମାନେ ମୁଁ।
ଶଳା ମୁଁ ମାନେ ତୁ। ଶଳା ଆଇଲା ଆଉ ବାହୁବଳି ଫିଲ୍ମରେ ଆକ୍ଟିଂ କରିବାକୁ ପ୍ରଭାସ। ଆଉ ଶଳା ରାବଣ ରୋଲ କୁହାଇକି ରାବଣ ରୋଲ କରିକି ଦେଖା। ଶଳା ବହୁ ପାଟି କରୁଛି, ତୁ ଦେବେ ଏମିତି ନାକ ଦଣ୍ଡି ଗୋଟେ, ତ ଏଇନେ ଆକ୍ଟିଂ ଫାକ୍ଟିଂ ସବୁ ଛାଡ଼ିଯିବ। ବହୁ ପାଟି କରୁଛୁ।
ହଉ ହଉ ହଉ, ତୁ ଆକ୍ଟିଂ କର ଦେଖିଆ।
ଆବେ ମୁଁ ଲଙ୍କାପତି ରାବଣ, ଯିଏ ତ୍ରିପୁର ବିଜୟୀ କରିଛି। ଆଉ ତମେମାନେ ସବୁ ତୁଚ୍ଛ ମାନବ ମୋ ଆଗରେ ବାହାସ୍ଫୋଟ ମାରୁଛ। ଆବେ ତମମାନଙ୍କୁ ସବୁ ମୋ ପୁଷ୍ପକ ବିମାନରେ ନେଇ ଉପରକୁ ନେଇକି ତଳକୁ କଚି ଦେବି, ହେଲା? ହି ହୋ ହୋ ହା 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 ହା। ଶଳା।
ଆଲୋ ଭୁଲ, ମାରିଦେଲା ଲୋ।
ଆବେ ଆଗରେ କଣ ଭୂତ ଭୂତ ଲାଗିଲା ବେ? ଓ, କି ମାଡ଼ ଦଉଛି ବେ।
ଆଲୋ ବୋଉଲୋ, ଆବେ ତୋ ଦେହରେ କଣ ରାବଣ ଭୂତ ଲାଗିଲା ବେ? ଆବେ ରହ, ଆବେ ରହ ବେ, କି ମାଡ! ଆବେ ସେତିକି ଆକ୍ସନ, ରହ।
ଆବେ ରହ, ଆବେ ରହ ବେ, ଆବେ ସେତିକି ଆକ୍ସନ ଡ୍ରାମା ହଉ, ରହ।
ଇଏ ଡ୍ରାମା ନୁହଁ, ସତ।
ଆମେ ତମ ମାନଙ୍କୁ ଜେଲରେ ଠୁକିବାକୁ ଆଇଛୁ।
ଆମେ ହଉଛୁ anti ragging squad.
Anti ragging squad.
ଆମ ପାଖକୁ ଆଗରୁ କମ୍ପ୍ଲେନ ଆସୁଥିଲା, ଆଉ ଆଜି ତ ପୁରା ରେଡ୍ ହ୍ୟାଣ୍ଡେଡ ଧରା ପଡ଼ିଛି ଯେ ଏଇ କଲେଜରେ ରାଗିଂ ହଉଛି। ଚାଲ ଶଳାଇ, ତମେ ସବୁ ଚାଲ, ଜେଲ ଭିତରେ ପଶିକି ରାଗିଂ କ୍ଲାସ ଦବ, ଚାଲ।
ଶଳା ମୁଁ ଭାବୁଥିଲି ଆଜି ରାଗିଂ ନ କଲେ ଭଲ ହେଇଥାନ୍ତା। ଶଳା ସୁକୁଟା ନାମ ନେ, ଶଳା ରାଗିଂ କଲେ ଏନେ ଧରା ପଡିକି ଏନେ ଖୋବା ଖାଇବୁ ଏନେ। ଚାଲେ, କି ମାଡ଼ ଏନେ ହବ, ଆଲୋ ବୋଉଲୋ।
ଦେଖିଲେ ତ, ଯେଉଁମାନେ ରାଗିଂ କରୁଥିଲେ ସେମାନଙ୍କୁ କୋଉ ଭଳିଆ ମାଡ଼ ଆଉ ପନିଶମେଣ୍ଟ ମିଳିଲା। ଆଉ ହଁ, ଯେଉଁମାନେ ବି ରାଗିଂର ଶିକାର ହେଉଛନ୍ତି, ସେମାନେ ଆସି ଯେଉଁମାନେ ରାଗିଂ କରିଛନ୍ତି ତାଙ୍କ ବିରୁଦ୍ଧରେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାନ୍ତୁ, ନହେଲେ ଥାନାରେ ଆସି ଅଭିଯୋଗ କରନ୍ତୁ। ତାପରେ ସେମାନଙ୍କ କଥା ଆମେ ବୁଝିବୁ।